ଭାଇ, ମାଙ୍କଡ଼ ଡିଆଁ ୱାଟରଫଲ୍। ଆଉ ଯିଏ ନାଁଟା ଯିଏ ବି ଦେଇଛି, ମାନେ ବହୁତ ବଢ଼ିଆ ଭାବରେ ଭାବି ଚିନ୍ତିକିରି ସେ ନାଁଟା ହିଁ ଦେଇଛି ମାଙ୍କଡ଼ ଡିଆଁ। ଆଗକୁ ପଟକୁ ଦେଖନ୍ତୁ, ପାହାଡ଼ ପୁରା ଦେଇକି ରହିଛି, ପୁରା ବଡ଼ ବଡ଼ ପୁରା ପଥର। ଦେଖନ୍ତୁ, ଯେଉଁଟା ରହିଲା ଆମର ୱାଟରଫଲ୍ଟା, ଏତେ ସୁନ୍ଦର ଦେଖାଯାଉଛି ପୁରା ପାଣି ଆଉ ଏଇ ଯେଉଁ ଭିଉଟା। ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ଗଜପତି ଜିଲ୍ଲାରେ ଥିବା ୱାଟରଫଲ୍, ଯାହାର ନାଁ ରହୁଛି ମାଙ୍କଡ଼ ଡିଆଁ ୱାଟରଫଲ୍। ଆପଣମାନେ ଦେଖିପାରୁଥିବେ, ଏଇଟା ରହିଯାଇଛି ଆମର ଓଡ଼ିଶା ଟୁରିଜମର ମାଙ୍କଡ଼ ଡିଆଁ ୱାଟରଫଲ୍ର। ଆଉ ଏଇ ୱାଟରଫଲ୍ କେମିତି ରହିଛି ଆଉ ଏଠିକାର ଯେଉଁ ରାସ୍ତା ରହିଛି ଆଉ କେମିତି ଆସିବାକୁ ହେଉଛି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଇଠୁ ଦେଖିପାରିବେ, ମାଙ୍କଡ଼ ଡିଆଁକୁ ଆସିବାକୁ ହେଲେ ଏମିତି ରହିଛି ରାସ୍ତା। ଦେଖନ୍ତୁ, ଏମିତି ପୁରା ପାହାଡ଼, ପୁରା ସବୁଆଡ଼େ ତ ପୁରା ଦେଖିପାରୁଥିବେ, ପୁରା ପାହାଡ଼ ରହିଛି। ଆଉ ଏବେ ମଧ୍ୟ ଟାଇମ୍ ଦେଖନ୍ତୁ, ଏବେ 5ଟା 2 ହେଇଛି, 5ଟା ହେଲାଣି, ପୁରା ଅନ୍ଧାର ତ ଏଇ ଜାଗାରେ ଜଲ୍ଦି ତ ଅନ୍ଧାର ହେଇଯାଉଛି। ଆଉ ଏଇଠୁ ଏମିତି ଦେଖିକି ଆମେ ଯିବା, ଏବେ ଆଗକୁ ଯିବା ମାଙ୍କଡ଼ ଡିଆଁ ୱାଟରଫଲ୍କୁ। ଦେଖନ୍ତୁ, ଏଇ ଜାଗାରେ ଯେଉଁଟା ରହିଛି ଆମର ମାଙ୍କଡ଼ ଡିଆଁ ୱାଟରଫଲ୍, ଏମିତି ରହିଛି ରାସ୍ତା। ଆଉ ଆଗକୁ ପଟକୁ ଦେଖନ୍ତୁ, ପାହାଡ଼ ପୁରା ଦେଇକି ପୁରା ଯିବା ଆମେ। ଆଉ ରାସ୍ତା ତ ଦେଖନ୍ତୁ, ଏମିତି ପୁରା ରହିଛି। ଆଉ ଆପଣମାନେ ଯଦି ଆସୁଛନ୍ତି, ପୁରା ଆରାମସେ ମଧ୍ୟ ଆସିପାରିବେ। ଯେଉଁଟା ଆମର ରହିଛି ଗଜପତି ଜିଲ୍ଲା, ଆମର ଜିରାଙ୍ଗ ଠାରୁ ଆରାଉଣ୍ଡ ରହୁଛି 25 କିଲୋମିଟର ଡିଷ୍ଟାନ୍ସ ରହୁଛି ଏଇ ଜାଗା। ଆପଣ ଯଦି ଜିରାଙ୍ଗକୁ ଆସୁଛନ୍ତି, ଏଇ ଜାଗାକୁ ମଧ୍ୟ ବି ଆସନ୍ତୁ, ୱାଟରଫଲ୍କୁ ଦେଖିକି ମଧ୍ୟ ବି ଯାଆନ୍ତୁ। ଆଉ ଏଠି ଦେଖନ୍ତୁ, ଏବେ ସବୁ ରିଟର୍ନ କଲେଣି, କିନ୍ତୁ ଆମେ ଏବେ ଏଣ୍ଟ୍ରି କରୁଛୁ, କାହିଁକି ଏବେ ବହୁତ ଜାଗା ବି କଭର କଲୁ। ଆରାଉଣ୍ଡ ପୁରା ପଳେଇଥିଲୁ ପୁରା ପାରଳାଖେମୁଣ୍ଡି। ଆପଣମାନେ ତ ଦେଖେଇବା ପାଇଁ ଆପଣମାନଙ୍କୁ ପାରଳାଖେମୁଣ୍ଡି, ଗଣ୍ଡାହାତୀ, ସେଠି ଯାଇ ମହେନ୍ଦ୍ରଗିରି ପାହାଡ଼ ସବୁଆଡ଼େ ପୁରା କଭର କରିକି ଆସି ଲାଷ୍ଟକୁ ଆସିଲୁ ଏଇ ଜାଗାକୁ। ଏଇ ଜାଗାକୁ ଆସିଲା ବେଳେ ପୁରା ଲେଟ୍ ବି ହେଇଗଲାଣି। ତ ଦେଖିକି ଆମେ ଏଇଠୁ ବାହାରି ଯିବା। ଆଉ ଆପଣମାନେ ଯଦି ଆସୁଛନ୍ତି ଏଇ ଜାଗାକୁ, 2 ଦିନ ଟୁର୍ ରଖନ୍ତୁ ଆଉ ବହୁତ ବଢ଼ିଆ ଭାବରେ ଆପଣ ଏଇଠି ଷ୍ଟେ କରିଯିବେ। ଆମର ମହେନ୍ଦ୍ରଗଡ଼ ଯେଉଁ ରହିଛି ଟାଉନଟା, ସେଇଠି ଅଛି ହୋଟେଲ ରହିଛି, ଆପଣ ଆରାମସେ ଷ୍ଟେ କରିଯିବେ ଆଉ ଜିରାଙ୍ଗ ଦେଖିବେ। ଆଉ ସେପଟେ ଯଦି ବ୍ରହ୍ମପୁର ଯଦି ଆସୁଛନ୍ତି ଆପଣମାନେ, ସେଇଠୁ ଆମର ତପ୍ତପାଣି ଅଛି, ତପ୍ତପାଣି ଦେଖିନେବେ। ଆଉ ତାପରେ ଆସିବେ ହେରି ଜିରାଙ୍ଗ ଦେଖିନେବେ। ଜିରାଙ୍ଗ ଦେଖି ସାରିଲା ପରେ ଆପଣ ଆସିକି ଆରାମସେ ଷ୍ଟେ କରିନେବେ। ଷ୍ଟେ କରିସାରିଲା ପରେ ନେକ୍ସଟ ଡେରେ ଆପଣମାନେ ପ୍ଲାନିଂ କରିକି ଆପଣମାନେ ଯାଇପାରିବେ ଆମର ମହେନ୍ଦ୍ରଗିରି ପାହାଡ଼। ଆଉ ତାପରେ ରହିଲା ଗଣ୍ଡା ହାତୀ ୱାଟରଫଲ୍ ଅଛି। ଆଉ ତାପରେ ଆପଣମାନେ ଆସିକି ମଧ୍ୟ ଏଇଟା ବି ମଧ୍ୟ ଦେଖିପାରିବେ ମାଙ୍କଡ଼ ଡିଆଁ ୱାଟରଫଲ୍। ଆଉ ଆପଣମାନଙ୍କର ଖାଲି ଯଦି ପ୍ଲାନିଂ ରହିଛି ଖାଲି ଗୋଟେ ଜାଗାକୁ ଖାଲି ଆସିବା ପାଇଁ, ମାନେ ଆପଣ ଯଦି ଜିରାଙ୍ଗ ଆସୁଛନ୍ତି, ଆପଣ ଏଇ ଜାଗାକୁ ଆସନ୍ତୁ ଭାରି। ଆଉ ଜିରାଙ୍ଗ ଆଉ ମାଙ୍କଡ଼ ଡିଆଁ ୱାଟରଫଲ୍ ଦୁଇଟା ଯାକ ମଧ୍ୟ ଦେଖିପାରି ଯାଇପାରିବେ। ରାସ୍ତା ତ ଦେଖିପାରିବେ, ରାସ୍ତା ଠିକ୍ ଅଛି, କାହିଁକି ୱାଟରଫଲ୍କୁ ଆସିବା ପାଇଁ ଗଲେ। ଆଉ ରାସ୍ତାକୁ ଆପଣ ଯଦି ଆସୁଛନ୍ତି ସେଇ ଜାଗାରେ ଆରାମସେ ମଧ୍ୟ ବି ଆସିପାରିବେ। ସବୁ ଜାଗାରେ ଆମର ଓଡ଼ିଶା ଟୁରିଜିମର ପୁରା ବୋର୍ଡ଼ ବି ଲାଗିଯାଇଛି। ଓଡ଼ିଶା ଟୁରିଜମ ପୁରା ବୋର୍ଡ଼ ଲାଗିକି ଆପଣ କିଛି ମଧ୍ୟ କନଫ୍ୟୁଜ୍ ବି ହେଇପାରିବେନି। ଆପଣ ଆରାମସେ ମଧ୍ୟ ଏଇ ଜାଗାକୁ ଆସିକି ଦେଖିପାରିବେ। ଆଉ ଏଇଠୁ ଟିକିଏ ରାସ୍ତା ଖରାପ ଅଛି, ଆରାଉଣ୍ଡ 200 ମିଟର ରହିବ ଏଇଠି। ଏଇଠୁ ଦେଖନ୍ତୁ, ଏଇଠୁ ଦେଖି ସାରିଲେ ତ ସେଇଟା ଆମର ରହିଲା ଏଣ୍ଟ୍ରାନ୍ସଟା ସେଇଠୁ ରହୁଛି। ଆଉ ସେଇଠୁ ଏଣ୍ଟ୍ରି କରିକି ଆପଣମାନେ ଏଇ ଜାଗାକୁ ଆସିପାରିବେ। ଏମିତି ଅଛି ରାସ୍ତା ଅଛି। ୱାଓ, ଆସିଲା ହାରି ଆମର ମାଙ୍କଡ଼ ଡିଆଁ ୱାଟରଫଲ୍। ଆଉ ଦେଖିଦେବା ଭିତର ପଟୁ। ଆଉ ଏଇପଟୁ ଏମିତି ରହିଛି। ସେପଟେ ମିଟିକୁ ଆସିଲାଣି, ମିଟିକୁ ବାଇକ୍ ଧରିକି ଆସୁଛି। ଆଉ ଏ ବହୁତ ଟ୍ରାଭେଲିଂ ହେଇଗଲା। ଆଉ ବାଇକ୍ ତ କିଣା ଯାଇଛି, ସେଥିପାଇଁ ତ କାମରେ ମଧ୍ୟ ଲାଗୁ ବାଇକ୍ର। ଆଉ ଏଇଠୁ ମଧ୍ୟ ଦେଖିପାରିବେ, ଏଠି କେତେ ଲୋକ ମଧ୍ୟ ବି ଆସିଛନ୍ତି। ଏବେ ସିଏ ରହିଛି ୱାଟରଫଲ୍ଟା। ଆଉ ଏଇ ତଳକୁ ଏମିତି ଯାଇକି ପୁରା ପାଣିଟା ଯାଉଛି। ଆଉ ତଳକୁ ଯିବାକୁ ହେଲେ ଆପଣ ଟିକେ କେୟାରଫୁଲରେ ଯିବେ, କାହିଁକି ଏଇଠି ରାସ୍ତା ଏତେ ଠିକ୍ ନାହିଁ। ପୁରା ଆରାମସେ ପୁରା ଟାଇମ୍ ନେଇକି ଆସିବେ, ଦିନ ବେଳେ ପୁରା ଆସିକି ପୁରା ଦେଖିକି ପୁରା ଯାଇପାରିବେ। ଏଇପଟେ ଦେଖନ୍ତୁ, ଏଇପଟେ ରହିଲା ପୁରା ତଳଟା, ତଳର ଯେଉଁଟା ରହିଲା ଆମର ୱାଟରଫଲ୍ଟା। ଆଉ ମିଟିକ ସେଇପଟେ ଫଟୋ ବି ଉଠାଉଛି। ଆଉ ଏମିତି ପୁରା ପାଣିଟା ପୁରା ଆସିକି ପୁରା ଉପର ପଟୁ ଦେଖନ୍ତୁ, ଏମିତି ହେଇକି ରହିଛି ଉପର ପଟୁ।
ପାଣିଟା କେମିତି ପୁରା ପଡ଼ୁଛି, ଏତେ ସୁନ୍ଦର ଦେଖାଯାଉଛି ପୁରା ପାଣି। ଆଉ ଏଇ ଯେଉଁ ଭିଉଟା ଭାଇ, ଜବରଦସ୍ତ ଭିଉ ଅଛି। ଆଉ ଏଇ ଜାଗାରେ ଦେଖିପାରିବେ, ଏଇ ଜାଗାରେ ଯେଉଁ ରହିଛି ପୁରା ଭୋଜି ବି ପୁରା କରିକି ପୁରା ଏଇ ଜାଗାରେ ପୁରା ବୋତଲ ପୁରା ପକେଇ ପୁରା ବହୁତ ପୁରା ଅପରିଷ୍କାର ପୁରା କରିଦେଇଛନ୍ତି ଏଇ ଜାଗାରେ। ଆଉ ଦେଖିପାରିବେ, ଯେଉଁପଟେ ବି ଦେଖିବେ ପୁରା ସବୁଆଡ଼େ ପୁରା ବୋତଲ ବି ପୁରା ପଡ଼ିଛି, ଖଲି ବୋତଲ ପୁରା ବହୁତ ପୁରା ପଡ଼ିକି ପୁରା ଅପରିଷ୍କାର ପୁରା ଏଇ ଜାଗାରେ ପୁରା ରହିଯାଇଛି। ଆଉ ସେଇପଟେ ଉପର ପଟକୁ ଯିବା ପାଇଁ ଆଉ ଗୋଟେ ମୁଁ ଚେଷ୍ଟା ରଖୁଛି, ଦେଖିବା ସେଇପଟେ କେମିତି ରହିଛି, ଯାଇ ହେଉଛି କି ନାହିଁ ପାଖକୁ ପୁରା। ହଁ, ଗୋଟେ ରାସ୍ତା ବି ରହିଛି, ଦେଖିବା ସେଇପଟେ। ଦେଖନ୍ତୁ, ଏଇ ଜାଗାରେ ରହୁଛି ଆଉ ଗୋଟେ ବି ରାସ୍ତାଟେ, କେୟାରଫୁଲରେ ଆସିବାକୁ ହେଉଛି। ହଉ, ପାଖକୁ ଯିବା ଭାଇ। ଏଇ ଜାଗାରେ ରହି ଏଇ ଭିଉ ଦେଖ ଭାଇ, ମସ୍ତ ଭିଉ, ଜବରଦସ୍ତ। ଏଇଠି ଦେଖିପାରିବେ, ପଥରଟା ପୁରା ଏତେ ସୁନ୍ଦର ହେଇକି ରହିଛି, ପୁରା ଘୋଡ଼ି ହେଇକି ପୁରା ରହିଛି। ଆଉ ଏଇ ଜାଗାରୁ ଆପଣମାନେ ଏଇଠୁ ଦେଖିବେ ଭାଇ, ଭିଉ ଦେଖିପାରିବେ। ଏତେ ପୁରା ବଡ଼ ବଡ଼ ପଥର ଗୁଡ଼ା ପୁରା ପଡ଼ିଛି ଏଇଠି, ପୁରା ଡର ଲାଗୁଛି ପୁରା ପାଖକୁ ଆହୁରି ଯିବା ପାଇଁ। ପୁରା ଦେଖିବା, ପୁରା ଟ୍ରାଏ କରିକି ମୁଁ ଯିବି ପାଖକୁ, ପୁରା ଯାଇକି ମଧ୍ୟ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏତେ ବି ପୁରା ରିସ୍କ ବି ନେଉଛି। ପ୍ଲିଜ୍ ଆପଣମାନେ ଯିଏ ବି ମୋ ଭିଡ଼ିଓ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ ଗୋଟେ କରିଦିଅନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଦେଖନ୍ତୁ ଏଇ ୱାଟରଫଲ୍। ଆଉ ଏଇ ଜାଗାରୁ ଦେଖନ୍ତୁ ଭାଇ, ଯେଉଁ ପଥର ଗୁଡ଼ାକ ଯେଉଁ ରହିଛି, ଆଉ ଯେଉଁ ପଥର ଗୁଡ଼ାକ ରହିଛି ପୁରା ବଡ଼ ବଡ଼ ପୁରା ପଥର। ଦେଖନ୍ତୁ ଏଇ ଜାଗାରେ ପଥର ମିଟିବ ସେଇପଟୁ ଆସୁଛି, ମୁଁ ଆସିଲିଣି ହେରି। ଆଉ ତା ପଛପଟେ ଦେଖନ୍ତୁ, ଏଇଠି ଯେଉଁ ଗୋଟେ ପଥରଟା ଅଛି, ଏତେ ବଡ଼ ଗୋଟେ ପଥର ଗୋଟେ ଅଛି। ଏଇଟା ଯେଉଁ ପାହାଡ଼ ରହୁଛି, ଏମିତି ରହିଛି ପାହାଡ଼। ଆଉ ପାହାଡ଼ ସାଇଡ଼ରେ ଦେଖନ୍ତୁ ୱାଟରଫଲ୍ ଭାଇ, ମାଙ୍କଡ଼ ଡିଆଁ ୱାଟରଫଲ୍। ଆଉ ଯିଏ ନାଁଟା ଯିଏ ବି ଦେଇଛି, ମାନେ ବହୁତ ବଢ଼ିଆ ଭାବରେ ଭାବି ଚିନ୍ତିକିରି ସେ ନାଁଟା ହିଁ ଦେଇଛି ମାଙ୍କଡ଼ ଡିଆଁ, ମାନେ ମାଙ୍କଡ଼ ଡେଇଁଲା ଭଳିଆ ପୁରା ୱାଟରଫଲ୍। ସୁନ୍ଦର ଅଛି ଭିଉ ଦେଖ, ମାଙ୍କଡ଼ ଡିଆଁ ୱାଟରଫଲ୍। ଆପଣ ଯଦି ଆସିନାହାନ୍ତି ଏଇ ଜାଗାକୁ ହିଁ ନିଶ୍ଚିତ ଭାବରେ ଆସନ୍ତୁ ଏଇ ଜାଗାକୁ। ଆଉ ଯଦି ଆସି ନ ପାରୁଛନ୍ତି, ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ ବି କରନ୍ତୁ। ମାନେ ଆମ ଓଡ଼ିଶାରେ ମଧ୍ୟ ବି ଏତେ ସୁନ୍ଦର ସୁନ୍ଦର ଜାଗା ରହିଛି, ଆଉ ବହୁତ ସୁନ୍ଦର ଜାଗା ରହିଛି। ଆପଣମାନେ ଆସନ୍ତୁ, ଏଇଟା ଗୋଟେ ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍। ଆପଣମାନେ ମଧ୍ୟ ପିକନିକ୍ କରିକି ମଧ୍ୟ ବି ଯାଆନ୍ତୁ ଏଇ ଜାଗାକୁ। ଆପଣମାନେ ଆରାମସେ ମଧ୍ୟ ଆସିପାରିବେ। ଆସନ୍ତୁ ଜିରାଙ୍ଗକୁ। ଜିରାଙ୍ଗର ଆମର ଯେଉଁ ବୁଦ୍ଧିଷ୍ଟ ରହିଲା, ବୁଦ୍ଧିଷ୍ଟମାନଙ୍କର ଯେଉଁ ପୀଠ ରହିଛି, ସେଇ ବୁଦ୍ଧିଷ୍ଟମାନଙ୍କର ପୀଠ ବି ଦେଖନ୍ତୁ। ଆଉ ଦର୍ଶନ କରିସାରିଲା ପରେ ଆପଣ ଏଇ ଜାଗାକୁ ମଧ୍ୟ ବି ନିଶ୍ଚିତ ଭାବରେ ଆସନ୍ତୁ। ଅଧା ଲୋକ ବି ମଧ୍ୟ ବି ଜାଣିନାହାନ୍ତି ଏଇ ଏମିତି ମାନେ ଏତେ ସୁନ୍ଦର ୱାଟରଫଲ୍ ରହିଛି ଏଇଠି, ମାନେ ଆମର ଓଡ଼ିଶାରେ ଆଉ ଜିରାଙ୍ଗ ପାଖରେ ରହିଛି ମାଙ୍କଡ଼ ଡିଆଁ ୱାଟରଫଲ୍। ଆଉ ଜିରାଙ୍ଗଠୁ ଆରାଉଣ୍ଡ ରହିଯିବ 20-25 କିଲୋମିଟର ରହିଯିବ। ଏଇ ଜାଗାକୁ ଆସନ୍ତୁ। ଆଉ ପାହାଡ଼ଟା ଦେଖିପାରୁଛନ୍ତି ତ, ପୁରା କଟି କଟି ପୁରା ହେଇକି ପୁରା ଅଛି, ଏମିତିରେ ରହିଛି ପାହାଡ଼। ଏତେ ସୁନ୍ଦର ପାହାଡ଼ ରହିଛି, ଦେଖନ୍ତୁ ଏତେ ସୁନ୍ଦର ପାହାଡ଼। ଏଇ ପଥରଟା ତ ପୁରା ଆଟ୍ରାକ୍ଟିଭ କରିଦେଉଛି, ପୁରା କେଭ୍ ହେଲା ଭଳିଆ ପୁରା ରହିଛି। ଆଉ ଏବେ ମଧ୍ୟ ବି ଲୋକମାନେ ମଧ୍ୟ ବି ଆସୁଛନ୍ତି ସେଇପଟେ। ଆଉ ପୁରା ତ ଏବେ ତ ଅନ୍ଧାର ହେଇଗଲାଣି। ଆଉ ଦେଖିବା ପାଇଁ ଦେଖନ୍ତୁ ଏଇ ଯେଉଁ ପାହାଡ଼ଟା ଦେଖନ୍ତୁ, ଏଇଠି ପାହାଡ଼ କେତେ ପୁରା ସୁନ୍ଦର ଦେଖାଯାଉଛି ପାହାଡ଼। ସେଇଟା ତ ଗୋଟେ ପଟୁ ଦେଖିଲେ, ସେଇପଟୁ କେମିତି ହେଲା, ଆଉ ଗୋଟେ ପଟକୁ ମଧ୍ୟ ବି ମୁଁ ଜମ୍ପ କରିକି ପୁରା ଆସିଛି। ଦେଖନ୍ତୁ ପୁରା ପାହାଡ଼ ଯେଉଁ ପଥର ଗୁଡ଼ା ଅଛି, ପୁରା ଏତେ ବଡ଼ ବଡ଼ ପୁରା ପଥର ଗୁଡ଼ା ପୁରା ମଝିରେ ପଡ଼ିଛି। ଆଉ ମଝିରେ ପଡ଼ିକିରି ଆଉ ଏଇଠି ଯେଉଁ ରହୁଛି ଦେଖନ୍ତୁ, ମଝିରେ ପଡ଼ିକି ଏଇ ଯେଉଁ ଭିଉଟା ରହୁଛି ଆର ପୁରା ଜବରଦସ୍ତ ଭିଉ ଅଛି। ଏମିତି ଦେଖନ୍ତୁ ପୁରା ମଝିରେ ପଡ଼ିଛି। ଆଉ ଏଇଠୁ ପୁରା ଦେଖିକି ମାଙ୍କଡ଼ ଡିଆଁ ୱାଟରଫଲ୍କୁ ଏନ୍ଜୟ କରନ୍ତୁ। ଏଇ ୱାଟରଫଲ୍ ଦେଖିବା ପାଇଁ ତ ମିଟିକର ଆଉ ମୋର ପଳେଇ ଆସିଛୁ। ଆଉ ଦେଖନ୍ତୁ ଏତେ ପୁରା ସୁନ୍ଦର ଭିଉ ଅଛି। ଆଉ ଏଇପଟେ ସେ ପୁରା ଫଟୋ ବି ଉଠେଇ ସାରିଲାଣି। ଆଉ ଏଇପଟେ ଦେଖନ୍ତୁ, ଏଇ ପୁରା ଏନ୍ଜୟ କରିକି ଆମେ ଏଇପଟେ ମଧ୍ୟ ୱାଟରଫଲ୍କୁ ମଧ୍ୟ ଦେଖିପାରିବେ। ଦେଖନ୍ତୁ ଏଇ ୱାଟରଫଲ୍ ରହୁଛି, କେତେ ସୁନ୍ଦର ୱାଟରଫଲ୍ ରହିଛି। ଆଉ ଆପଣମାନେ ଦେଖନ୍ତୁ, ଆଉ ଯେଉଁମାନେ ବି ମଧ୍ୟ ଆସିବାର ଅଛି ମଧ୍ୟ ଆରାମସେ ମଧ୍ୟ ବି ଆସିପାରିବେ ଏଇ ଜାଗାକୁ, ଆଉ ଆସିକି ମଧ୍ୟ ବି ଦେଖିକି ଯାଇପାରିବେ। ଆଉ ବହୁତ ବଢ଼ିଆ ଜାଗା। ଆଉ ପୁରା ପାହାଡ଼ ପୁରା ରହିଛି ଚାରିପଟେ, ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ। ଏଇ ଜାଗାରେ ଦେଖନ୍ତୁ ପୁରା ପାହାଡ଼ଟା ପୁରା କେମିତି ହେଇକି ରହିଛି, ପୁରା ଏତେ ପୁରା ସୁନ୍ଦର ଦେଖାଯାଉଛି ପୁରା ପାହାଡ଼, ଦୂର ପାହାଡ଼ ଦେଖନ୍ତୁ ଏତେ ସୁନ୍ଦର ଅଛି ପାହାଡ଼। ଆଉ ପାହାଡ଼ର ପୁରା ମଝିରେ କିନା ଦେଖାଯାଉଛି ଆମର ୱାଟରଫଲ୍ଟା, ମାଙ୍କଡଡ଼ିଆଁ ୱାଟରଫଲ୍। ଆପଣମାନେ ତ ଦେଖିପାରିଲେ, ଇଏ ଥିଲା ଆମର ମାଙ୍କଡଡ଼ିଆଁ ୱାଟରଫଲ୍। ବହୁତ ବଢ଼ିଆ ୱାଟରଫଲ୍। ଆପଣମାନେ ଯଦି ଆସିନାହାନ୍ତି, ଆପଣ ଆସନ୍ତୁ। ଆଉ ଯେଉଁମାନେ ମଧ୍ୟ ନ ଆସିଛନ୍ତି, ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ ବି କରନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.